ଆଜି ଆମେ ବନେଇବା ମଦରଙ୍ଗା ଶାଗର ରାଇ। ତ ଚାଲନ୍ତୁ, ବନେଇବା ପାଇଁ ଆମେ ପ୍ରଥମେ ଶାଗ ଗୁଡ଼ିକୁ ଏମିତି ବାଛି ନେବା। ଏଇଟା ଆକ୍ଚୁଆଲି ଘର ଲୋକଙ୍କର ପସନ୍ଦ, ତ ମଦରଙ୍ଗା ଶାଗର ରାଇ ଆଜି ବନାଯିବ। ପୁରା ଟିକ୍ ଟିକ୍ କରିକି ବାଛି ନେବା। ଏଇଟା ପରେ କଟାଯିବ, ବଟ୍ ଏଥିରେ ଘାସ ଥାଏ ନା। ବାକି ଏଇଟା ତ ମାର୍କେଟରେ ଯେଉଁଟା ମିଳେ, ଘାସ ଟିକେ କମ୍ ଥାଏ। ଏଇଟା ବିଲରୁ ଫ୍ରେଶ୍ ପୁରା ଛିଣ୍ଡା ଯାଇଥିଲା। ଦେଖନ୍ତୁ, ଭଲସେ ମୁଁ ପ୍ରଥମେ ଶାଗ ଗୁଡ଼ିକୁ ବାଛି ନେଇଛି। ବାଛି ନେଲା ପରେ ଏଇଟା କଟାଯିବ। ଦେଖନ୍ତୁ, ପୁରା ଫ୍ରେଶ୍ ମଦରଙ୍ଗା। ତେବେ ଏଇଟାକୁ ମୁଁ କାଟିନେଲି। ତ ମଦରଙ୍ଗା ଶାଗରେ ଆମେ ପକାଇବା ଟିକେ ଆଳୁ। ଟିକ୍ ଟିକ୍ କରି ଆଳୁକୁ କାଟି ନେଇଛି। ବାକି ମସଲାଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲାଟା ହେଇଛି ସୋରିଷ, ଲଙ୍କା, ଜିରା, ବାକି ଆଉ ରସୁଣ। ବାସ୍, ମସଲା ଟିକେ ବଢ଼ି ଭାଜି ଦେଇଛି ପକାଇବା ବୋଲି। ଏଇଟା ଅପସନାଲ୍, ଇଚ୍ଛା ହେଲେ ପକାଇ ପାରନ୍ତି, ନହେଲେ ନାହିଁ। ପ୍ରଥମେ କଡ଼େଇ ଗରମ କରିକି ଆଳୁ ଦେଇକି ସେ ମସଲାଟାକୁ ଦେଇଦେବା ଆଣ୍ଡ ଟିକେ ଲୁଣ ହଳଦୀ ଛିଞ୍ଚି ଦେବା ଆକର୍ଡ଼ିଂ ଟୁ ଆଳୁ ହେବା ପାଇଁ। ଦେନ୍ ଆମେ ସେଇ ଶାଗଟାକୁ ରଖିଥିଲି ଯେଉଁ, ସେଇଟାକୁ ପକାଇଦେବା। ବଡ଼ିଟା ବି ଶାଗ ସାଙ୍ଗରେ ପକାଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ କଡ଼େଇ ଦେଇ ସେଥିରେ ଆମେ କିଛି ଫୁଟଣ ଫୁଟେଇବା। ଫୁଟଣ ପରେ ଟିକେ ଲଙ୍କା ପକାଇଦେବା। ଫୁଟି ଆସିଲା ପରେ ରସୁଣ ପକାଇଛି। ଯଦି ଆପଣ ପିଆଜ ରସୁଣ ନ ଖାଆନ୍ତି, ତେବେ ଏଇଟାକୁ ସ୍କିପ୍ କରିଦେଇପାରିବେ। ଦେନ୍ ଆମେ ସିଝାଇକି ରଖିଥିବା ଶାଗ ଆଉ ଆଳୁର ମିଶ୍ରଣଟାକୁ ଏଥିରେ ପକାଇଦେବା। ତ ବାସ୍, ଟିକେ ଗୋଳେଇ ନେବା, ଗୋଟେ ମିନିଟ୍ ଛାଡ଼ିଦେବା। ଦେନ୍ ଆମର ହେଇଯିବ ରାଇଟା ପୁରା ରେଡ଼ି। ଦେଖନ୍ତୁ, ପୁରା କେତେ ବଢ଼ିଆ ହେଇଯାଇଛି। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଣ୍ଡ ଆପଣମାନେ ବି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। Thanks for watching.